ଲୋଭୀ ଝିଅ ଇନ୍ଦିରା ଆବାସ ପାଇଁ ବାପା ଉପରେ ହାତ ଉଠାଇବାକୁ ପଛାଇଲାନି। ବୁଢ଼ା ବୟସରେ ବାପାକୁ ଠେଙ୍ଗାରେ ପିଟି ପିଟି ଲହୁ ଲୁହାଣ କଲା। ବିଚରା ବାପାଟି ଆଉ କିଛି ଉପାୟ ନ ପାଇ ନ୍ୟାୟ ଆଶାରେ ଡାକ୍ତରଖାନାରୁ ସିଧା ଆସି ଥାନାରେ ପହଞ୍ଚିଲେ ଆଉ ଝିଅ ନାଁରେ ଏତଲା ଦେଇଥିଲେ। କ'ଣ ବା ଆଉ କରିପାରିଥାନ୍ତେ? ଝିଅ ଜ୍ୱାଇଁଙ୍କ ମାଡ଼ ଖାଇ କେତେଦିନ ଏମିତି ଘରେ ପଡ଼ି ରହିଥାନ୍ତେ? ଯେଉଁ ବୟସରେ ବୁଢ଼ା ବାପାକୁ ରୋଷେଇ କରି ଖାଇବାକୁ ଦେଇ ସେବା ଯତ୍ନ ନେବା କଥା, ସେଇ ବୟସରେ ଝିଅଠୁ ମାଡ଼ ଖାଉଛି ବାପା। ସତରେ କି ଦୁନିଆ ହେଲା! ବୁଢ଼ା ବାପାକୁ କ'ଣ ଏଇ ସମ୍ମାନ? ସୋନପୁର ଥାନାର ଦ୍ୱାରସ୍ଥ ହେଲେ ଅସହାୟ ବୃଦ୍ଧ। ଝିଅର ଠେଙ୍ଗା ମାଡ଼ରେ ଲହୁଲୁହାଣ ହୋଇଥିବା ବାପା ଝିଅ ବିରୁଦ୍ଧରେ ସୋନପୁର ଥାନାରେ ଦେଲେ ଏତଲା। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଖୋଦ୍ ସଦର ମହକୁମା ଝୁପୁଡ଼ିପଡ଼ାରେ। ଆଜକୁ ଦୀର୍ଘ 40 ବର୍ଷ ହେବ ଝୁପୁଡ଼ିପଡ଼ାରେ ରହିଆସୁଛନ୍ତି ଅସହାୟ ପାଣ୍ଡବଚରଣ ପଣ୍ଡା। ତେଲ ଲୁଣର ସଂସାର ଭିତରେ ସଡ଼କ ଦୁର୍ଘଟଣାରେ ସ୍ତ୍ରୀ ମୃତ୍ୟୁ ହୋଇଥିବା ବେଳେ 24 ବର୍ଷର ଭେଣ୍ଡିଆ ପୁଅ ମଧ୍ୟ ଛାଡ଼ି ଆରପାରିକୁ ଚାଲିଯାଇଛି। ତାରି ଭିତରେ ଝିଅକୁ ବାହା ଦେଇ ଅସହାୟ ଅବସ୍ଥାରେ ଝୁମ୍ପୁଡ଼ି ପଡ଼ାରେ ରହିଆସୁଥିଲେ ପାଣ୍ଡବ ଚରଣ ପଣ୍ଡା। ଚାଳ ଛପର ଘର ଭିତରେ ଦିନ କାଟୁଥିବା ଅସହାୟ ପାଣ୍ଡବଙ୍କର ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନଥିବା ବେଳେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘରଟିଏ ମିଳିଥିଲା। ଘର କାମ କରିବେ ବୋଲି ଝିଅ ଜ୍ୱାଇଁ ପାଖରୁ ଧାର ଆଣି ଘର ତୋଳାଇଥିଲେ। ହେଲେ ଯେତେବେଳେ ଘରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଚାହିଁଥିଲେ, ସେତେବେଳେ ଝିଅ କହିଲା, ମୁଁ ଏ ଘର କରିଛି, ତୋର ଏଥିରେ କୌଣସି ଅଧିକାର ନାହିଁ, ଏଠାରୁ ଚାଲିଯା। ଠେଙ୍ଗାରେ ବାଡ଼େଇ ବାପାକୁ ଲହୁଲୁହାଣ କରିଦେଲା। ନ୍ୟାୟ ପାଇଁ କିଛି ସ୍ୱେଚ୍ଛାସେବୀ ସେଠାରୁ ତାଙ୍କୁ ଉଦ୍ଧାର କରି ସୋନପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଇନ୍ଦିରା ଆବାସ ଘର ପାଇଛି, ସେଇଥିରେ ଲାଇନ୍ ଲଗେଇବାକୁ ଯାଇଥିଲି। ଝିଅ ମୋର କହିଲା, ନାଇଁ, ଲଗେଇ ଦେବୁନି, ଉପାଡ଼ି ଫୋପାଡ଼ି ଦେଲା। ମୁଁ ସେଠୁ ପ୍ରତିବାଦ କଲି। କଲା ପରେ ମୋତେ ଜବରଦସ୍ତି ପିଟାପିଟି କରି ମୋର ମୁଣ୍ଡ କାନ ସବୁ ଫଟେଇ ଦେଇଛି, ଲୁହ ଲୁଣା କରିଦେଇଛି। ନ୍ୟାୟ ଚାହୁଁଛି ମୁଁ, କେମିତି ସେ ଇନ୍ଦିରା ଆବାସ ଘରଟା ମୋର ମିଳୁ, ମୁଁ କେମିତି ଶାନ୍ତିରେ ରହେ। ମୁଁ ଗୋଟେ ପଛ ଆଡ଼କୁ ଆଜ୍ଞା ଝୁମ୍ପୁଡ଼ି ଘରେ ରହିଛି, ଝୁମ୍ପୁଡ଼ିଟା ଭାଙ୍ଗିଗଲାଣି, ବୁଝିଲେ। ଏଇଭଳିଆ ଅବସ୍ଥାରେ ମୁଁ ପଡ଼ିଛି। ପୁଅ 24 ବର୍ଷର ଖରାପ ହେଇଗଲା, ଆଉ ୱାଇଫ୍ ଆକ୍ସିଡେଣ୍ଟ ହେଇଗଲା ରୋଡ଼ରେ। ଆଉ ଏକାଟିଆ ମୁଁ, ଆଉ ଝିଅଟାକୁ ଘରୁ ତାକୁ ଗାଁରୁ ଆଣିକିରି ଏଠି ରଖେଇଦେଲି, ଇନ୍ଦିରା ଆବାସ କରେଇଦେଲି, ଜାଗା ଦେଲି, କିନ୍ତୁ ଶେଷକୁ ସେ ମୁଠାଏ ଖାଇବାକୁ ଦେଲାନି, ମୋତେ ବାଡ଼େଇକିରି ଏଇଭଳିଆ। ଆଗରୁ ବି 2-3 ଥର ବାଡ଼େଇଲାଣି। ସେ ଜୋଇଁ ବି ଆସିକିରି ପିଟାପିଟି କଲାଣି। ଏଇଭଳିଆ ମୋତେ ହଇରାଣ କରୁଛନ୍ତି, ମୋ ଜାଗାରେ ରଖେଇ ଦେଉନାହାନ୍ତି। ଝିଅ ନା ଏଲିନା ପଣ୍ଡା।
ପାଣ୍ଡବଚରଣ ପଣ୍ଡା 30 ବର୍ଷ 35 ବର୍ଷ ଥିଲା। ପୁଅଟା ମରିଗଲା ବହୁତ ଦିନ ହେଲାଣି। ସ୍ତ୍ରୀ ବି ଆକ୍ସିଡେଣ୍ଟରେ ମରିଗଲା। ଝିଅ ଜୋଇଁକୁ ଆଣିକି ପାଖରେ ରଖିଥିଲା। ସମସ୍ତେ ଘର ଦ୍ୱାର ଇନ୍ଦିରା ଆବାସ, ଆବାସ ଯୋଜନା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ସମସ୍ତେ ରହିଛନ୍ତି। ଏ ମଝିରେ ମାର୍କେଟରେ ବୁଲୁଥିଲା ବୁଢ଼ା ଲହୁଲୁହାଣ ହେଇକିରି। କ'ଣ ହେଲା ଏମିତି ଆମେ ପଚାରିବାରୁ ସମସ୍ତେ ମାର୍କେଟ ବ୍ଲକ୍ ଛକ ସୋନପୁରରେ ସାଇଡ଼୍ରେ ମୁଁ ଝିଅ ବାଡ଼େଇଛି ବୋଲିକି ଇନ୍ଦିରା ଆବାସ ଇଲେକ୍ଟ୍ରିକ୍ ବାବଦରେ ତାଙ୍କର କ'ଣ ଝଗଡ଼ା ଲାଗିଛି, ଆମେ ଜାଣିନୁ। ସେଥିପାଇଁ ଥାନାକୁ ଆମେ ଆସିଛୁ।
ତେବେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯାଇ ପାଣ୍ଡବଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ଆବାସ ଘର ଦଖଲ କରାଇଦେବାକୁ ଦାବି କରିଛନ୍ତି। ସେପଟେ ନିର୍ମମ ଭାବେ ବାପାଙ୍କୁ ପିଟିଥିବା ଝିଅର ପ୍ରତିକ୍ରିୟା ମିଳିପାରି ନାହିଁ। ସତରେ ଆଜିକାଲିର ପିଲାମାନେ ଏତେ ନିଷ୍ଠୁର ହୋଇଯାଉଛନ୍ତି, ନିଜ ରକ୍ତ ସମ୍ପର୍କକୁ ଭୁଲି ଯାଉଛନ୍ତି। ଯେଉଁ ବାପା ମା କୋଳେଇ କାଖେଇ ଏତେ ବଡ଼ କରିଛନ୍ତି, ତାଙ୍କୁ ହିଁ କଷ୍ଟ ଦେବାକୁ ଟିକେ ବି ପଛଘୁଞ୍ଚା ଦେଉନାହାନ୍ତି। ସୁବର୍ଣ୍ଣପୁର ଶେଷଦେବ ବାରିକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।